ସରକାରଙ୍କ ତରଫରୁ ଆଧାର କାର୍ଡ଼କୁ ନେଇ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି, ଯାହାଦ୍ୱାରା କି ଆଧାର ଦ୍ୱାରା ହୋଇଥିବା ଠକାମିରୁ ଆପଣମାନେ ଦୂରେଇ ରହିପାରିବେ। ତ କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ପ୍ରଥମେ ଲେଖାଟିକୁ ଦେଖନ୍ତୁ। ଆଧାର ତରଫରୁ ଲେଖାଟି ଆସିଛି। ଏଥିରେ ଲେଖା ହେଇଛି, "Never leave your e Aadhaar copy on a public computer." ତା ଅର୍ଥାତ୍ କହିବାକୁ ଗଲେ, ଯଦି ଆପଣ କେବେ ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେକୌଣସି ସାଇବର କ୍ୟାଫେ କିମ୍ବା CSC ସେଣ୍ଟରକୁ ଯାଇ ସେଠାରେ ଆଧାର କାର୍ଡ଼ ଡାଉନଲୋଡ଼୍ କରି ଗୋଟିଏ କପି ନେଇ ଆସିବେ ଓ ତା ପୁଣି ଆପଣଙ୍କ କାମରେ ଲଗାଇ ପାରିବେ। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ଆପଣ ଆଣିଥିବା ଡାଉନଲୋଡ଼୍ କପି ପ୍ରିଣ୍ଟ କରି ଆଣିଯାଉଛନ୍ତି, କିନ୍ତୁ ସେଥିରେ ଇ ଆଧାରର ଗୋଟିଏ କପି ସେଥିରେ ରହିଯାଉଛି, ଯେଉଁ କମ୍ପ୍ୟୁଟରରୁ କି ଆପଣ କପି ଗୋଟିଏ ଡାଉନଲୋଡ଼୍ କରିକି ନେଇକି ଆସିଲେ। ତେଣୁକରି ଆପଣ ସେଇ ପବ୍ଲିକ୍ କମ୍ପ୍ୟୁଟର ବା ଲ୍ୟାପଟପ୍ରୁ ସେଇ ଇ ଆଧାର କପିଟିକୁ ଡିଲିଟ୍ କରିଦେବେ। ତାପରେ ଲେଖା ହେଇଛି, "Never disclose your Aadhaar OTP to anyone." Aadhaar OTP କାହାକୁ ସେୟାର କରନ୍ତୁ ନାହିଁ, କାରଣ ଆଧାର OTP ପାଇଁ ଫୋନ୍ ମାଧ୍ୟମରେ କେବେ ହେଲେ କୁହାଯାଇନଥାଏ। ତେଣୁ ଆଧାର OTP କାହାକୁ ସେୟାର କରନ୍ତୁ ନାହିଁ। ତାପରେ ଲେଖାଯାଇଛି, "Always keep your mobile number updated in Aadhaar." ସବୁବେଳେ ଆପଣଙ୍କ ମୋବାଇଲ ନମ୍ବର ଆଧାର ସହିତ ଅପଡ଼େଟ୍ କରିକି ରଖିବେ। ଯଦି ଆପଣଙ୍କ ପୁରୁଣା ନମ୍ବର ଅଛି, ସେଇ ନମ୍ବରଟି ହଜିଯାଇଛି, ପୁଣି ନୂଆ ନମ୍ବରଟି ଆପଣ ଅପଡ଼େଟ୍ କରିଦେବେ। କାରଣ ଅପଡ଼େଟ୍ କରିବା ଦ୍ୱାରା ଆପଣ ଆପଣଙ୍କର ଆଧାରକୁ ସୁରକ୍ଷିତ ରଖିପାରିବେ। ହେଲା, "You may choose not to disclose your Aadhaar number. Use 16 digit VID number or masked Aadhaar." ଯଦି ଆପଣ ଆଧାର ନମ୍ବରକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ 16 digit virtual ID number use କରନ୍ତୁ, ନଚେତ୍ ମାସ୍କଡ ଆଧାର ୟୁଜ୍ କରନ୍ତୁ। ନେକ୍ସଟ ହେଲା, "Prevent misuse of your Aadhaar by locking it." ଯଦି ଆପଣ ଆପଣଙ୍କ ଆଧାରକୁ ମିସୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ଆପଣଙ୍କର ଆଧାର ସ୍କାନ୍ ଏବଂ ଆଧାର ନମ୍ବରକୁ ବି ଲକ୍ କରିପାରିବେ, ଅନଲକ୍ ବି କରିପାରିବେ। ଯାହା ସବୁ ଆପଣମାନେ ଦେଖିଲେ, ଏସବୁ ଆଧାର ଟ୍ୱିଟର ପେଜ୍ରୁ ଆସିଛି। ଆଧାର ଟ୍ୱିଟର ପେଜ୍ରୁ ଆହୁରି ବି ଗୋଟେ ଜିନିଷ ଆସିଛି, ଯେଉଁଟାକି ଭେରିଫାଏ ଆଧାର। ତାହା ଆମେ ଡାଇରେକ୍ଟ ଟ୍ୱିଟର ପେଜ୍କୁ ଯାଇକି ଦେଖିପାରିବା, କେମିତି ଭେରିଫାଏ କରାଯାଏ ଆଧାର ନମ୍ବରକୁ, ତାହା ଲାଇଭ୍ କରିକି। ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି ଟ୍ୱିଟର ଆକାଉଣ୍ଟର। ସେ ଟ୍ୱିଟର ଆକାଉଣ୍ଟର ଲିଙ୍କରେ କ୍ଲିକ୍ କରି ଆପଣ ଏଇ ପେଜ୍କୁ ପଳାଇ ଆସିବେ। ଏଇ ପେଜ୍ରେ ପଳାଇ ଆସିଲା ପରେ ଏଠି ଦେଖନ୍ତୁ, "Beware of fraudsters, any Aadhaar is verifiable online, offline" ଏସବୁ ଦେଖାଇଛି। "You can verify Aadhaar online and offline." ଏ ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଏଇଠି ଦେଇଦେଇଛି। ସ୍କାନ୍, QR code scan ଦ୍ୱାରା ବି କରିପାରିବେ ଭେରିଫାଇ, ଆଉ ଡାଇରେକ୍ଟ ୱେବସାଇଟ୍କୁ ଯାଇକି ବି କରିପାରିବେ। ତ ଆମେ କ'ଣ କରିବା ନା ୱେବସାଇଟ୍କୁ ଯାଇ କରିକି ଦେଖିବା ପ୍ରଥମେ। ତ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଉପରକୁ ନେଇକି ଆସିବା। ଏଠି ଦେଖନ୍ତୁ, ଲେଖା ହେଇଛି myAadhaar uidai.gov.in। ତାପରେ କ୍ଲିକ୍ କଲା ପରେ ଆମେ ଡାଇରେକ୍ଟ ପଳେଇ ଆସିବା ଆଧାରର, ମାଇ ଆଧାର ଅଫିସିଆଲ୍ ୱେବସାଇଟ୍କୁ। ଏଇଠିକି ପଳେଇ ଆସିବା। ଏଇଠିକି ପଳେଇ ଆସିଲା ପରେ ଏଠି କ'ଣ ହେଉଛି ନା ଏଠି ଲେଖୁଛି ଏଣ୍ଟର ଆଧାର ନମ୍ବର। ଆମେ କ'ଣ କରିବା ନା ଗୋଟେ ଆଧାର ନମ୍ବର ଦେଇଦେବା ଭେରିଫାଏ କରିବା ପାଇଁ। ମୁଁ ଗୋଟେ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ଗୋଟେ କ୍ୟାପଚା ଦେଇଦେବା। ଆମେ ଗୋଟେ କ୍ୟାପଚା ବି ଦେଇଦେବା। ମୁଁ ତାକୁ କ'ଣ କରୁଛି ନା କ୍ୟାପଚାଟା ବି ଦେଇଦେଉଛି। କ୍ୟାପଚାଟା ଦେଇଦେଲା ପରେ, କ୍ୟାପଚାଟା ଦେଇଦେଲା ପରେ ଭେରିଫାଏ ଆଣ୍ଡ ପ୍ରୋସିଡ଼ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଏଇଠି ଶୋ କରିଯିବ। ଏଠି ଆପଣଙ୍କର ବୟସ, ଷ୍ଟେଟ୍, ଜେଣ୍ଡର ଆଉ ମୋବାଇଲ୍ ନମ୍ବର ବି ଦେଖାଯିବ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।